ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆମେ ଆଜି କରିବା ଦମ୍ ବିରିୟାନି। ସେଥିପାଇଁ ମୁଁ କରେଇରେ କିଛି ତେଲ ଦେଇଦେଇଛି, ଯାହାକି ଆମେ କିଛି ଛାଣିବା କାଜୁ, କିସମିସ୍। ମୁଁ ଏବେ ପ୍ରଥମେ କାଜୁ ପକାଇ ନେଉଛି। କାଜୁକୁ ଆମେ ଟିକେ ଛାଣି ନେବା। ଆମେ ସେଥିରେ ଲେୟାର୍ ଦେବା, ସେଥିପାଇଁ ଏଇସବୁ ଜିନିଷ ଦରକାର। କାଜୁକୁ ଆମେ ବେଶୀ କଡ଼ା କରିକି ଛାଣିବାନି, ନର୍ମାଲ୍ ରଖିକି ଛାଣିବା। ଆମର କାଜୁଟା ହେଇଯାଇଛି, ମୁଁ ଏବେ ତାକୁ ବାହାର କରିନେଇଛି। ମୁଁ ତାପରେ ଏବେ କିସମିସ୍ ପକାଉଛି। କିସମିସ୍କୁ ଆମେ ଟିକେ ସେମିତି ଛାଣି ନେବା। ଦେଖନ୍ତୁ, କିସମିସ୍ ବି ଆମର ଟିକେ ହେଇଗଲାଣି। ମୁଁ ଏବେ କିସମିସ୍କୁ କାଢ଼ି ନେଉଛି କରେଇ ତେଲରୁ। ଆମେ ଏବେ କାଟିକି ରଖିଥିବା ଲମ୍ବା ଲମ୍ବା ସାଇଜ୍ର ପିଆଜ ଆମେ ଏବେ ସେଥିରେ ଭାଜି ନେବା। ତାକୁ ଆମେ ଟିକେ ଛାଣି ନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପିଆଜକୁ ଆମେ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ରଖିବା ତେଲରେ। ଆମେ ଟିକେ କଞ୍ଚା କରି ଛାଣିବାନି। ଆମର ବ୍ରାଉନ୍ କଲର୍ ଆସିଲେ ବି ଆମର ବିରିୟାନୀ ଯେଉଁ ଲେୟାର୍ ଦେବା, ତାହା ହିଁ ବହୁତ ସୁନ୍ଦର ଦେଖାଯିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ମୁଁ ଏବେ ତାକୁ ପିଆଜକୁ କାଢ଼ି ନେଇଛି। ମୁଁ ଏବେ ସେଇ ତେଲରେ କଞ୍ଚା ଲଙ୍କା 2ଟା ପକାଇଛି ଆଉ ଗୋଟା ମସଲା ପକାଇଛି। ଆମେ ଏବେ କାଟିକି ରଖିଥିବା ପିଆଜ ସେଥିରେ ଦେଇଦେଉଛି। ଆପଣଙ୍କର ଯେତିକି ଚିକେନ୍ କରିବେ, ସେଇ ଅନୁସାରେ ପିଆଜ ନେବେ। ଆମେ ଏଇ ପିଆଜ ପକାଇଛେ ଚିକେନ୍ ତରକାରୀ ପାଇଁ। ଆମେ ଏପଟେ ରାଇସ୍ ପାଇଁ ପାଣି ଗରମ କରିଥିଲି। ପାଣିରେ ମୁଁ ଏବେ ଗୋଟା ମସଲା ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଆମେ ସେଥିରେ ରିଫାଇନ୍ ତେଲ ଟିକେ ଦେଇଦେବା। ଏମିତି ତେଲ ଦେଲେ ହିଁ ଆମର ଭାତ ଗୋଟା ଗୋଟା ହେବ, ଆମ କିଛି ବି ଯାଉ ଯାଉ ହେବନି, ବହୁତ ସୁନ୍ଦର ଭାବରେ ଆମର ହେବ ରାଇସ୍। ଏବେ ବି ଚାଉଳ ଧୋଇକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଉଛି ବିରିୟାନି ରାଇସ୍। ଆମେ ଏବେ ପିଆଜ ହେଇ ଆସିଲାଣି ବ୍ରାଉନ୍ କଲର୍ ଟିକେ, ଆମେ ଏବେ ଅଦା ଆଉ ରସୁଣର ପେଷ୍ଟ ରଖିଥିଲି, ତାକୁ ଆମେ ଦେଇଦେବା। ଦେଇ ତାକୁ ଟିକେ ଭଲସେ ଖରଡ଼ି ନେବା। ଆମେ ଏବେ ଟମାଟୋ 2ରୁ 3ଟା ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଆମେ ସେଥିରେ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ତାକୁ ଟିକେ ଭଲସେ କଷି ନେବା। ସେଥିରେ ଚିଲି ପାଉଡ଼ର ପକାଇ ନେବା, ରେଡ଼୍ ଚିଲି ପାଉଡ଼ର, ଯାହାକି କଲର୍ ବହୁତ ବଢ଼ିଆ ଆସିବ କିନ୍ତୁ ରାଗ ନଥାଏ। ଆମେ ମସଲାକୁ ଏମିତି ଟିକେ କଷି ନେବା, ନହେଲେ ତଳୁ ଲାଗିଯିବ। ଆମେ ତାକୁ ଏମିତି ହିଁ ଖରଡ଼ୁଥିବା ଟିକେ ପିଠା ଭାତିଆ ସହିତ। ଆମର ଏପଟେ ଯେଉଁ ରାଇସ୍ ପାଇଁ ଭାତ ଆମେ ଚାଉଳ ପକାଇଥିଲେ, ସେ ଆମର ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ ଛାଣି ନେଉଛି। ସେଥିରେ ଏବେ ଚିକେନ୍ ମସଲା ପକାଇ ନେବା। ଆମେ ଏବେ ସେଥିରେ ଚିକେନ୍ ମସଲା ପକାଇକି ଭଲସେ ଖରଡ଼ି ନେବା। ଏବେ ସେଥିରେ ଆମେ ଧନିଆ ପାଉଡ଼ର ପକାଇବା। ଏବେ ଜିରା ପାଉଡ଼ର ପକାଇ ନେବା।
ଆମେ ବି ଚିକେନକୁ ଧୋଇକି ରଖିଥିଲେ, ତାକୁ ଆମେ ବି ଦେଇଦେବା। ସେଥିରେ ଦେଇକି ଭଲସେ କଷି ନେବା। ଆମେ ବି ସେଥିରେ ଯେତିକି ହିଁ ପାଣି ଦରକାର ସେତିକି ହିଁ ଦେବା। ଆମେ ସେଥିରେ ବେଶୀ ପାଣି ଦେବାନି, କାରଣ ଆମର ଟିକେ ଗ୍ରେଭି ଦରକାର। ଯେତିକି ଆମର ଚିକେନ୍ ସିଝିବ ସେଇ ଅନୁସାରେ ହିଁ ପାଣି ଦେବା। ଏହି ଦମ୍ ବିରିୟାନି ପାଇଁ ଏମିତି ହିଁ ଆମେ ଚିକେନ୍ କରିବା। ଆମେ ସେଥିରେ ଏବେ ଗରମ ମସଲା ପକାଇ ନେଇଛି। ଚିକେନ୍ ଆମର ହେଇଯାଇଥିଲା, ଆମେ ଘୋଡ଼ଣୀ ଦେଇଦେଇଛି। ଆମେ ଏପଟେ ଲେୟାର୍ ଦେବା। ଏବେ ଗୋଟେ ବଡ଼ ଯେଉଁଥିରେ ହିଁ ଆମେ ବନେଇବା, ସେଇଟା ଗୋଟେ ବଡ଼ ପାତ୍ର ହେବା ଦରକାର। ମୁଁ ସେଥିରେ ବି ତେଲ ମାରିଦେଇଛି। ମୁଁ ଏବେ କିଛି ରାଇସ୍ ନେଇ ସେଥିରେ କିଛି ଫୁଡ଼୍ସ କଲର୍ କରିଦେଇଛି, ଯାହାକି ଆମର ସୁନ୍ଦର ଲାଗିବ। ଅଳ୍ପ ପରିମାଣର ରାଇସ୍ରେ କିଛି କଲର୍ ଗୋଳେଇ ନେଇଛି। ଯାହାକି ଏଇ ରାଇସ୍ ଆମେ ଲେୟାର୍ ଦେବା। ଆମେ ପ୍ରଥମେ ରାଇସ୍କୁ ଦେଇଦେଇଛି ତଳେ। ତା ଉପରେ ଆମେ ଯେଉଁ କାଜୁ ଏବଂ କିସମିସ୍, ପିଆଜ ତାକୁ ଆମେ ଛାଣିକି ରଖିଥିଲେ, ତା ଉପରେ ଆମେ ଦେଇଦେବା। ଆମେ ଏବେ ସେଥିରେ କିଛି ଗୋଲାପ ଜଳ ପକାଇବା ଆଉ କିଛି ବିରିୟାନୀର ଅତର ଯେଉଁ ଅଛି ତାହା ଆମେ ଦେଇଦେବା। ଆପଣମାନେ ଏମିତି ଗୋଟେ ଥର ଦମ୍ ବିରିୟାନି କରିକି ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି। ଏଥିରେ କିଛି ବି ଗୋଟେ ଭୁଲ କରିଦେଲେ ଆମର ବିରିୟାନି ଖରାପ ଲାଗିବ, କିଛି ବି ଟେଷ୍ଟି ଲାଗିବନି। ତେଣୁକରି ଭିଡ଼ିଓକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବି ତା ଉପରେ ବି ଚିକେନ୍ ଦେଇଦେବା। ଆମେ ଏବେ ସେଥିରେ ଆଉ ଗୋଟେ ଲେୟାର୍ ଦେବା। ତେଣୁକରି ଆଉ କିଛି ରାଇସ୍ ତା ଉପରେ ଦେଇଦେବା। ରାଇସ୍ ଆମର ଏମିତି ହିଁ ଗୋଟା ଗୋଟା ହେବା ଦରକାର। ଆମର ଯାଉ ଯାଉ ହେଲେ ବିରିୟାନି ଆମର କିଛି ବି ଭଲ ହେବନି। ଆପଣମାନେ ଯେଉଁ ଅତର ପକାଉଛନ୍ତି ବା ଗୋଲାପ ଜଳ ଯେଉଁ ପକାଉଛନ୍ତି, ତାହା ହିଁ କମ୍ ପରିମାଣର ହିଁ ପକାଇବେ। ବେଶୀ ଯଦି ଅତର ହେଇଯାଏ, ତାହେଲେ ଆମର ଖାଇବାକୁ ଭଲ ଲାଗିନଥାଏ। ଆମେ ଏବେ ସେଇ କାଜୁ, କିସମିସ୍, ପିଆଜର ଲେୟାର୍ ତା ଉପରେ ଦେଇଦେବା। ଭିତରେ ବିରିୟାନି ମସଲା ପକାଇ ନେଉଛି। ଆମେ ଯେଉଁ କଲର୍ ରାଇସ୍ ଆଉ କିଛି ରଖିଥିଲୁ, ଆମେ ତା ଉପରେ ଏବେ ଛିଞ୍ଚି ନେବା। ଆଉ ବାକି ଯେଉଁ ଚିକେନ୍ ଥିଲା, ଆମେ ତା ଉପରେ ଏବେ ଦେଇଦେବା। ଆମେ ବି ଆଉ କିଛି ରାଇସ୍ ତା ଉପରେ ଦେଇଦେଉଛି। ତାପରେ ଆଉ କିଛି ଫ୍ରୁଟ୍ସ ଦେଇଦେଉଛି ଏବେ, କାଜୁ, କିସମିସ୍ ଆଉ ପିଆଜ ଆମେ ଯେଉଁ ଛାଣିକି ରଖିଥିଲେ, ତାକୁ ଆମେ ଏବେ ଦେଇଦେବା। ଆମେ ସେଥିରେ କିଛି ଗୋଲାପ ଜଳ ଦେଇଦେବା। ବିରିୟାନି ଅତର ଦେଇଦେଉଛି। ଏଇ ଅତର ହିଁ ଆପଣମାନେ ନିଶ୍ଚିନ୍ତ ଭାବରେ କମ୍ ପରିମାଣରେ ପକାଇବେ, ନହେଲେ ଖାଇଲା ବେଳେ ବହୁତ ପାଟିକୁ ଖରାପ ଲାଗିବ। ଆମେ ଯେଉଁ କଲର୍ ଭାତ କଲର୍ କରିଥିଲେ, ଫ୍ରୁଟ୍ସ କଲର୍ ଦେଇ କିଛି ରାଇସ୍, ତାହା ଆମେ ଦେଇଦେବା ଉପରେ, ଯାହାକି ଆମର ବିରିୟାନି ବହୁତ ସୁନ୍ଦର ଲାଗିବ। ଏବେ ଆମେ ବିରିୟାନି ମସଲା ଯେତେବେଳେ ଛିଞ୍ଚି ନେବା। ଆପଣମାନେ ଏ ସମୟରେ ପୋଦିନା ପତ୍ର ହିଁ ପକାଇବେ ତା ଉପରେ, ଯାହାକି ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟି ବି ବହୁତ ବଢ଼ିଆ ଲାଗିବ। ଆମର ପ୍ରସ୍ତୁତ ହେଇଯାଇଛି ଦମ୍ ବିରିୟାନି। ଏମିତି ବିରିୟାନି।